ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ। ବୁଲେଟରେ 5,04,000 ଟଙ୍କା ଧରି ଯିବା ବେଳେ ଧରିଲା ଭିଜିଲାନ୍ସ। ରେଡ୍ ବେଳେ ବାସଭବନରୁ ମିଳିଛି 6 ଲକ୍ଷରୁ ଅଧିକ ଟଙ୍କା। କେଉଁଠୁ ଆସିଲା ଏତେ ପରିମାଣର ନଗଦ ରାଶି? ଉତ୍ତର ଦେଇପାରିଲେନି ଅଧିକାରୀ। ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ। 2 ଡିଗ୍ରୀ ତଳେ କ୍ୟାପିଟାଲ ଦିଲ୍ଲୀର ତାପମାତ୍ରା। ଜିରୋ ଭିଜିବିଲିଟି ଯୋଗୁଁ ଦେଖାଯାଉନି କିଛି। ସଡ଼କ, ରେଳ ଏବଂ ବିମାନ ସେବା ବ୍ୟାହତ। ଥଣ୍ଡାରେ ଥରୁଛି ୟୁପି, ହରିୟାଣା ଏବଂ ପଞ୍ଜାବ। ମହାକାଶରେ ହେବ ମହାଜାଗତିକ ଦୃଶ୍ୟ। ଦିନ ଭଳି ଆଲୋକିତ ହେବ ରାତି। ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ଧୂମକେତୁ। 5000 ବର୍ଷ ମଧ୍ୟରେ ଏହା ହେବ ପ୍ରଥମ ଘଟଣା। ଖାଲି ଆଖିରେ ଦେଖି ହେବ ଦୃଶ୍ୟ। ବିପଦରେ ଉତ୍ତରାଖଣ୍ଡର ଯୋଶୀ ମଠ। ମାଟି ଦବୁଥିବାରୁ ଭୟରେ ଘର ଛାଡୁଛନ୍ତି ଲୋକେ। ବିଶେଷଜ୍ଞ ଏବଂ ଅଧିକାରୀଙ୍କୁ ନେଇ ପିଏମ୍ଓ ସଚିବଙ୍କ ଜରୁରୀ ବୈଠକ। ଯୋଶୀ ମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସ ଜୋନ୍ ଘୋଷଣା। ସେପଟେ ଉତ୍ତରକାଶୀ, ନୈନିତାଲ ପ୍ରତି ବଢୁଛି ବିପଦ। ହାତୀକୁ ନେଇ ଟେନସନ। ପୁରୀ କୃଷ୍ଣରଞ୍ଜନପୁର ଗାଁରେ ପଶିଲା ଦନ୍ତା। ହାତୀକୁ ନେଇ ଆତଙ୍କିତ ଲୋକେ। ଗତ କିଛି ଦିନ ଧରି ଅଞ୍ଚଳରେ ଘୁରି ବୁଲୁଛି ହାତୀ। ସେପଟେ ଅନୁଗୁଳ ପରେ ଢେଙ୍କାନାଳରେ ମାଖନା ହାତୀକୁ ନେଇ ଭୟଭୀତ ଲୋକେ। ବ୍ରାଜିଲରେ କ୍ୟାପିଟଲ ହିଲ୍ ଭଳି ବଡ଼ ଧରଣର ହିଂସା। ଉଗ୍ର ହେଲେ ପୂର୍ବତନ ରାଷ୍ଟ୍ରପତି ଜେର୍ ବଲସୋନାରୋଙ୍କ ସମର୍ଥକ। ଦେଶର ସାଂସଦ ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟକୁ ଧସେଇ ପଶିଲେ। ଘଣ୍ଟା ଘଣ୍ଟାର ଅପରେସନ ପରେ ସଂସଦ ମୁକ୍ତ। ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତି ଭବନ ଖାଲି କରାଇବା ଲାଗି ଉଦ୍ୟମ ଜାରି। ଯୁଦ୍ଧବିରତି ପରେ ପୁଣି ପୁତିନ ସେନାର ଜୋରଦାର ଆକ୍ରମଣ। କିଭ୍, ଖାର୍କିଭ୍ ଉପରେ ଘନ ଘନ ମିସାଇଲ ମାଡ଼। ୟୁକ୍ରେନର ଶତାଧିକ ସୈନ୍ୟ ମୃତ୍ୟୁ ନେଇ ରୁଷିଆର ଦାବି। ଉତ୍ତର ପଟୁ ଆକ୍ରମଣ ପାଇଁ ପୁତିନଙ୍କ ପ୍ରସ୍ତୁତି। 16ରୁ ବେଲାରୁଷ ସହ ରୁଷିଆର ମିଳିତ ସମରାଭ୍ୟାସ।